मेरे तो गिरिधर गोपाल दूसरो ना कोई, जारो सिरो मोर मुकुट मेरा पति सोई।
ମୁଁ ଯେଉଁ ରଙ୍ଗ ଟ୍ରେନ୍ରେ ଚଢ଼ିଥିଲି, ତାର ଗୋଟେ ଷ୍ଟେସନରେ ଷ୍ଟପେଜ୍ ଥିଲା।
ତ ମୋତେ ଲାଗିଲା ଆଉ କନଫର୍ମ ହେବନି କି RAC ବି ହେବନି। ତ ଭଗବାନଙ୍କର ଏମିତି କୃପା କି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ କି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଆମର ବୃନ୍ଦାବନ ଯିବାର ପ୍ଲାନିଂ ହେଇଯାଇଛି। ତ ମୁଁ ଆଜି ଏଠୁ ବାହାରିବି। ମୋ ଟ୍ରେନ୍ ଅଛି 9ଟାରେ, ରାତି 9ଟାରେ। ତ ଆଉ ଦୁଇଟା ସାଙ୍ଗ ମୋର ଆସୁଛନ୍ତି ଓଡ଼ିଶାରୁ, ତ ତାଙ୍କ ଟ୍ରେନ୍ ଅଛି ଭୁବନେଶ୍ୱରରୁ ରାତି 10ଟାରେ। ତ ମୁଁ ଯାଇ ମଥୁରା ଜଙ୍କସନରେ ପହଞ୍ଚିବି ସକାଳ 6ରେ, ସେମାନେ ଆସି ପହଞ୍ଚିବେ ସକାଳ 9ରେ। ତ ଜମା 2 ଘଣ୍ଟା ଡିଫରେନ୍ସ। ମୁଁ ସେଠି ୱେଟ୍ କରିବି ତାଙ୍କୁ। ତ ଚାଲନ୍ତୁ, ଫାଇନାଲି ଭଗବାନଙ୍କ ଧାମରୁ ଡାକରା ପଳେଇ ଆସିଲା, ଭଗବାନଙ୍କ କୃପା ହେଲା କି ତାଙ୍କ ଧାମ ଯିବା ପାଇଁ। ଆଉ ଆଜି ପାଗ ବି ମେଘୁଆ ମେଘୁଆ କରି ରଖିଛି, ତ କେତେବେଳେ ବି ବର୍ଷା ହେଇପାରେ। ତ ଜଲ୍ଦି ଜଲ୍ଦି ଯାଇକି ଷ୍ଟେସନରେ ମୋତେ ପହଞ୍ଚିବା ପାଇଁ ପଡ଼ିବ। ଷ୍ଟେସନରେ ପହଞ୍ଚିଗଲେ ଆଉ କିଛି ନାହିଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କ ତୀର୍ଥସ୍ଥାନ ଯିବା ପାଇଁ ଆମ ଇଚ୍ଛାରେ କିଛି ବି ହୁଏନି। ତ ଯେତେ ଆମେ ଯାହା ବି ପ୍ଲାନିଂ କରୁ, ସବୁ ଫେଲ୍ ହେଇଯାଏ ଯଦି ତାଙ୍କ ଇଚ୍ଛା ନଥିବ, ତାଙ୍କ କୃପା ଯଦି ନଥିବ, ତ ଆମେ କେବେ ବି ଯାଇପାରିବାନି। ତ ଯେମିତି କଥାରେ ଅଛି କି ଯେପର୍ଯ୍ୟନ୍ତ ଡୋରି ଲାଗିନି ସେ ପର୍ଯ୍ୟନ୍ତ ପୁରୀ ଆମେ ଯାଇପାରିବାନି। ତ ସେମିତି ତ ଯେକୌଣସି ତୀର୍ଥସ୍ଥାନ ଯିବା ପାଇଁ ହେଲେ ଭଗବାନଙ୍କ ଇଚ୍ଛା ଦରକାର, ତାଙ୍କ କୃପା ଦରକାର। ତ ଆଉ ଦୁଇ ଜଣ ସାଙ୍ଗ ମୋର ବାହାରିଥିଲେ, ତାଙ୍କର ଟିକେଟ୍ ବି ହେଇଥିଲା, କିନ୍ତୁ ଜଣଙ୍କର ଜେଜେମା ଏକ୍ସପାୟାର୍ଡ କରିଗଲା, ଆଉ ଜଣଙ୍କୁ ଛୁଟି ମିଳିଲାନି, ତ ସେ ଦୁଇ ଜଣ ଯାଇପାରିଲେନି, ସେ ପରେ ଯିବେ। କିନ୍ତୁ ଏଇଭଳିଆ ଆମ ଇଚ୍ଛାରେ କିଛି ବି ହୁଏନି। ତ ତାଙ୍କ କୃପା ଦୃଷ୍ଟି ଯେତେବେଳେ ଆମ ଉପରେ ପଡ଼େ, ସେତେବେଳେ ଆମ ପାଖରେ ପଇସା ଥାଉ କି ନଥାଉ, ଟ୍ରେନ୍ ଟିକେଟ୍ ଆମ ପାଖରେ ଥାଉ କି ନଥାଉ, ଆମେ ଅଟୋମେଟିକ୍ ସେଠିକି ଟାଣି ହିଁ ପଳେଇବା। ତ ଇଏ ଜିନିଷ ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରିଛି କି ମୋ ଲାଇଫ୍ରେ ଏଇଭଳିଆ ସିଚୁଏସନ୍ ବହୁତ ଥର ଆସିଛି। ତ ନା ଟ୍ରେନ୍ ଟିକେଟ୍ ପାଖରେ ଥିଲା ନା କିଛି ଥିଲା, ଫିର୍ ବି ଯେତେବେଳେ ଭଗବାନଙ୍କ ଇଚ୍ଛା ହେଲା, ଛାଁ ଛାଁ ଆମେ ଟାଣି ହିଁ ପଳେଇଥିଲୁ। ତ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ମୋ ଲାଇଫ୍ରେ, ତ ମୁଁ ସେଥିପାଇଁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ତ ତାଙ୍କ ହାତରେ ହେଉଛି ସବୁ, ସେ ଯେତେବେଳେ ଡାକିବେ ତାଙ୍କ ପାଖକୁ ଆମକୁ ଯିବା ପାଇଁ ପଡ଼ିବ। ଆଉ ତାଙ୍କର ଯଦି ଇଚ୍ଛା ନଥିବ, ତ ଆମେ ଯେତେ ପ୍ଲାନିଂ କଲେ ବି ଯାଇ ତାଙ୍କ ପାଖରେ ପହଞ୍ଚି ପାରିବାନି। ତ ଚାଲନ୍ତୁ, ତ ଦେଖିପାରୁଥିବେ ମୁଁ ବୃନ୍ଦାବନ ଯିବି ବୋଲି ଟମି ଜାଣିଯାଇଛି, ତ ସିଏ ପୁରା ମୋ ପିଛାରେ ପଡ଼ିଛି। ତ କ'ଣ କରିବା, ମୋତେ ଏବେ 10-12 ଦିନ ଟମିକି ଛାଡ଼ି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଯାହା ଟିକେ ଅଧେ କାମ ରହିଲା ତାକୁ ଜଲ୍ଦି ଜଲ୍ଦି ସାରି ଷ୍ଟେସନ ଯିବା। ଷ୍ଟେସନ ମୋତେ ନେବେ ନାଇଡୁଆନା ଛାଡ଼ିବା ପାଇଁ। ତ ଫାଇନାଲି ନାଇଡୁଆନାର ମୋର ପଳେଇ ଆସିଲୁ ଷ୍ଟେସନ, ଇନ୍ଦୁପୁର ଷ୍ଟେସନ। ତ ଟ୍ରେନ୍ ଆସିବ 9ଟା 10ରେ, ସମୟ ବର୍ତ୍ତମାନ 8ଟା 43। ତ ନାଇଡୁଆନା ମୋତେ ଆସିଛନ୍ତି ଛାଡ଼ିବା ପାଇଁ। ତ ନାଇଡୁଆନା ପଳେଇବେ, କାହିଁକିନା ଏଜ୍ ଦେଖିପାରୁଥିବେ ନାଇଡୁଆନାଙ୍କର, ତ ରାତି ହେଲେ ଟିକେ ପ୍ରୋବ୍ଲେମ୍ ହେବ। ନାଇଡୁଆନା, ପୁରା आराम आराम से जाना, ସ୍ଲୋ ସ୍ଲୋ जाना, ठीक है? ତ ଚାଲନ୍ତୁ, ମୁଁ ଟ୍ରେନ୍ ଏବେ ଆସିବ 9ଟା 10ରେ, ମୁଁ ପଳେଇବି। ଓକେ ନାଇଡୁଆନା, ଯାଅ, आराम से जाओ।
Okay, bye.
ହଁ। ଆଜି ସକାଳେ ମୋ ଟିକେଟ୍ ଥିଲା 45 ୱେଟିଂ, ତ ମୋତେ ଲାଗିଲା ଆଉ କନଫର୍ମ ହେବନି କି RAC ବି ହେବନି। ତ ଭଗବାନଙ୍କର ଏମିତି କୃପା କି ତ 4ଟା ବେଳେ ମେସେଜ୍ ଆସିଲା RAC ବୋଲି, ତ ବହୁତ ଖୁସି ଲାଗିଲା। ତ ଏମିତି ଜାଗାକୁ ମୁଁ ଯେମିତି କହିଥିଲି, ଭଗବାନଙ୍କ ଇଚ୍ଛାରେ ହିଁ ଆମେ ଯାଉଁ ଟାଣି ହେଇକି। ତ ଚାଲନ୍ତୁ, RAC ତ ହେଇଗଲା, କମ୍ ସେ କମ୍ ଅଧା ସିଟ୍ ମିଳିବ ବସିବା ପାଇଁ। ମୋତେ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 2କୁ ଯିବା ପାଇଁ ପଡ଼ିବ, ତ ଏଇପଟେ ପଳେଇବା।
ତ ଫାଇନାଲି ଟ୍ରେନ୍ ପଳେଇ ଆସିଲା, ତ ଚାଲନ୍ତୁ ଯିବା। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତ ବହୁତ ପଛରେ ଅଛି ବଗି। ତ ମୋର ହେଉଛି S6, seat number ହେଲା 63 RAC। ତ ମୋତେ ବହୁତ ପଛକୁ ଯିବା ପାଇଁ ପଡ଼ିବ ବର୍ତ୍ତମାନ। ମୁଁ ପୁରା ଲାଷ୍ଟ ଯାଇକି ଆସୁ ଆସୁ ଟ୍ରେନ୍ ଛାଡ଼ିଦେଲା। ତ ବେଳା ଭଲ ମୁଁ ଆସି ପହଞ୍ଚିଗଲି, ନହେଲେ ଯେଉଁ ବଗିରେ ଗୋଟେ ଚଢ଼ିଥାନ୍ତି। ତ ଚାଲନ୍ତୁ ଯିବା। ଜୟ ବୃନ୍ଦାବନ ଧାମ।
ଜଲ୍ଦବାଜିରେ ଯେଉଁ କାମ ବି କରିବ, କିଛି ନା କିଛି ତା ଦେହରେ ଭୁଲ ହେଇଥିବ। ତ 9ଟା 10ରେ ଆସିବା କଥା କର୍ଣ୍ଣାଟକ ଏକ୍ସପ୍ରେସ୍, ତ 9ଟା 10ରେ ପଳେଇ ଆସିଲା ଏଟା ଲାତୁର ଏକ୍ସପ୍ରେସ୍। ତ ମୁଁ ଆଉ ବି ଟ୍ରେନ୍ ନମ୍ବର ଦେଖିଲିନି, ଡାଇରେକ୍ଟ ଚଢ଼ିଗଲି ଟ୍ରେନ୍ରେ। ତ ଭୁଲ ଟ୍ରେନ୍ରେ ମୁଁ ବସିଯାଇଛି। ତ ଭଗବାନଙ୍କ କୃପା ଯାହା ହଉ, ଏ ଟ୍ରେନ୍ ଦୁଇଟା ଷ୍ଟେସନ ପରେ ଯେଉଁ ଷ୍ଟେସନରେ ରହିବ କର୍ଣ୍ଣାଟକ ଏକ୍ସପ୍ରେସ୍, ସେଇ ଷ୍ଟେସନକୁ ଆସିବ, ତ ସେଇଠି ମୋତେ ଓହ୍ଲାଇବା ପାଇଁ ପଡ଼ିବ। ତ ମାନେ ଜଲ୍ଦବାଜିରେ ଯାହା ବି ହେବ, କିଛି ନା କିଛି ଭୁଲ ହେଇଯାଇଥିବ ତା ଦେହରେ। ତ ଚାଲନ୍ତୁ, କିଛି ନାହିଁ। ତ ସେ ଷ୍ଟେସନରେ ମୁଁ କେମିତି ପହଞ୍ଚିବି, ତ ମୋ ଟ୍ରେନ୍ ଯେଉଁଟା ତାକୁ କେମିତି ମୁଁ ଧରିବି, ସେଇଟା ହେଉଛି ମୋର ଚିନ୍ତା।
ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ବର୍ତ୍ତମାନ ଆସି ମୁଁ ଧର୍ମାବରମ ଜଙ୍କସନରେ ପହଞ୍ଚିଲି। ତ ପୁରା ଏକା ଦେଖିପାରୁଥିବେ, ଷ୍ଟେସନରେ କେହି ବି ନାହାନ୍ତି। ଛୋଟ ଷ୍ଟେସନଟା, ତାପରେ କାମ ବି ହେଉଛି ଷ୍ଟେସନ। ତ କ'ଣ କରିବା, ଲାଇଫରେ ଦେଖି ଚାହିଁ କାମ ନ କଲେ ସବୁବେଳେ ଏମିତି ମିଷ୍ଟେକ୍ ହେବ। ମୁଁ ଯେଉଁ ରଙ୍ଗ ଟ୍ରେନରେ ଚଢ଼ିଥିଲି, ତାର ଗୋଟେ ଷ୍ଟେସନରେ ଷ୍ଟପେଜ୍ ଥିଲା। ତ ଯାହା ହଉ, ଭଗବାନଙ୍କର ବହୁତ ବଡ଼ କୃପା ମୋ ପାଇଁ। ତ ବର୍ତ୍ତମାନ ଆସିବ କର୍ଣ୍ଣାଟକ ଏକ୍ସପ୍ରେସ୍, ମୁଁ ଯେଉଁ ଟ୍ରେନରେ ଯିବି ମଥୁରା 10ଟା 40ରେ। ଆଉ ରହିଲା 5 ମିନିଟ୍। କେମିତି କ'ଣ ମୁଁ ଟ୍ରେନରେ ଆଗେ ଚଢ଼ିଯାଏ, ତାପରେ ଦେଖିବା କ'ଣ ହେଉଛି। ତ ଫାଇନାଲି ମୁଁ ବର୍ତ୍ତମାନ କର୍ଣ୍ଣାଟକ ଏକ୍ସପ୍ରେସ୍ ରିସିଭ୍ କଲି। ତ ମୋ ସିଟ୍ ମୋତେ ମିଳିଲା, ଏଇଟା ଦେଖିପାରୁଥିବେ, 63। ତ ଚାଲନ୍ତୁ, ଆରାମରେ ବସିକି ଟିକେ ଯିବା। ଭଗବାନଙ୍କର ବହୁତ ବଡ଼ କୃପା।
मेरे तो गिरिधर गोपाल दूसरो ना कोई, जारो सिरो मोर मुकुट मेरा पति सोई। ତ ଗାଇସ୍, ଫାଇନାଲି ମୁଁ ଆସି ମଥୁରାରେ ପହଞ୍ଚିଗଲି, ଭଗବାନ ଶ୍ରୀକୃଷ୍ଣଙ୍କ ରାଜ୍ୟରେ। ତ ମୋ ଆଉ ଦୁଇଟା ସାଙ୍ଗ ଯେଉଁ ଓଡ଼ିଶାରୁ ଆସୁଛନ୍ତି, ତ ସେମାନଙ୍କ ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି। ସେମାନେ 9ଟାରେ ପହଞ୍ଚିବା କଥା, ତ ସେମାନେ ପହଞ୍ଚିବେ 11ଟାରେ। ତ ଚାଲନ୍ତୁ, ଦେଖିପାରୁଥିବେ ଷ୍ଟେସନ କେତେ ସୁନ୍ଦର, ଭଗବାନ ଶ୍ରୀକୃଷ୍ଣଙ୍କ ରାଜ୍ୟ ଏଇଟା। ତ ସବୁ ଲୋକ କେମିତି ଅନେଇ ବସିଛନ୍ତି ଭଗବାନଙ୍କୁ, ଯିବେ କେମିତି ଦର୍ଶନ କରିବା ପାଇଁ, ତାଙ୍କ ଧାମକୁ କେମିତି ଆସୁଛନ୍ତି। କେତେ ଭିଡ଼ ଦେଖିପାରୁଥିବେ ଷ୍ଟେସନ। ଇଏ ଜାଗାର ମହିମା କିଛି ଅଲଗା, ଏ ଜାଗା ମାଟିର ମହିମା କିଛି ଅଲଗା। ଆପଣ ଯୁଆଡ଼େ ଅନେଇବେ, ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଆଉ ତାଙ୍କ ପାଦ ଚିହ୍ନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଗାଇସ୍, ଜର୍ଣ୍ଣି ଏବେ 6-7 ଦିନ ସେମିତି ଚାଲିବ। ପ୍ରଥମେ ଶ୍ରୀଧାମ ବୃନ୍ଦାବନଙ୍କ ଦର୍ଶନ, ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ, ତାପରେ ମାତା ରାଧାରାଣୀଙ୍କ ଦର୍ଶନ, ତାପରେ ଭଗବାନ କାଶୀ ବିଶ୍ୱନାଥଙ୍କ ଦର୍ଶନ, ତାପରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ତ ଗାଇସ୍, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରାଇବି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।